ବର୍ତ୍ତମାନ ଆଜି ନୋମିନେସନ୍ ଫାଇଲ୍ କଲୁ। ନୋମିନେସନ୍ ଫାଇଲ୍ କଲୁ, ଯେଉଁ କଂଗ୍ରେସ କର୍ମୀ ଖୁବ୍ ଉତ୍ସାହିତ। ପୁଣି ଥରେ କଂଗ୍ରେସ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସମସ୍ତ ଆୟୋଜନ କରାଯାଉଛି ଏବଂ ଲୋକଙ୍କ ପାଖେ ପହଞ୍ଚାଯାଉଛି। ଆମର ଯେଉଁ କଂଗ୍ରେସ ଗ୍ୟାରେଣ୍ଟି ଦେଇଛି, ସେଗୁଡ଼ିକ ଲୋକ ଗ୍ରହଣ କରୁଛନ୍ତି ଏବଂ ବିଶ୍ୱାସ ମଧ୍ୟ କରୁଛନ୍ତି, କାରଣ ଅନ୍ୟ ପ୍ରଦେଶମାନେ ଯେଉଁଠାରେ କଂଗ୍ରେସ ସରକାରକୁ ଆସିଛି, ସେଠି ତାକୁ କାର୍ଯ୍ୟକାରୀ କରିଛି ଏବଂ ତାଙ୍କର ଦୃଢ଼ ବିଶ୍ୱାସ ଅଛି, କଂଗ୍ରେସ ଆସିଲେ ଯେଉଁ ଗ୍ୟାରେଣ୍ଟି ଦେଉଛି ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବ ଏବଂ ସେମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରିବ। ସ୍ଥାନୀୟ ସମସ୍ୟା ପିଇବା ପାଣିଠୁ ନେଇକି ଜଳ ନିଷ୍କାସନର ଅସୁବିଧା ନେଇକି ବିଭିନ୍ନ ସମସ୍ୟା ଅଛି। ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ସବୁଥିରେ କିଛି ନା କିଛି ସମସ୍ୟା ଲାଗି ରହିଛି। ତାକୁ କେମିତି ଦୂର କରାଯାଉ। ଯେଉଁ ମାନେ ମେଡ଼ିକାଲ କଲେଜ କଥା କୁହାଯାଇଥିଲା, ତାକୁ କରି କରାଗଲା ନାହିଁ। ତେଣୁକରି ଦ୍ୱିତୀୟ ଜିନିଷ, ଆଉ ଗୋଟିଏ ବହୁତ ବଡ଼ ମୁଦ୍ଦା, ଆପଣମାନେ ସମସ୍ତେ ଜାଣିଥିବେ, ପାଖାପାଖି 30,000 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କା ଆସିକି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପେନ୍ସନ୍ ପାଇଁ ଆସିକି ଦୁଇ ଜଣ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅପାରଗତା ଯୋଗୁଁ ଫେରିଗଲା। ଆମେ ରାଉରକେଲାବାସୀ ପ୍ରତାରିତ ହେଲୁ। ତାର ଜବାବ ରାଉରକେଲାବାସୀ ଦେବେ। କଂଗ୍ରେସ ଟକ୍କରରେ ଅଛି। ଆପଣମାନେ ଆଜି ଯଦି ଦେଖିଥିବେ, ମୁଁ ଭାବୁଛି ଆପଣମାନେ ବିଶ୍ୱାସ କରିବେ ଯେ ଯାଇକି କଂଗ୍ରେସ ଟକ୍କରରେ ଅଛି ଏବଂ କଂଗ୍ରେସ ଜୟଯୁକ୍ତ ହେବ। ନା, ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁନି, କାରଣ ଦୁଇ ଜଣ ଯାକ ତ ମିଶିକି ଅଛନ୍ତି। ଆପଣମାନେ ଜାଣିଛନ୍ତି, ଅଘୋଷିତ ମେଣ୍ଟ। ଏଠି ବିଜେଡ଼ିକୁ ଦେଲେ ବିଜେପି ପାଉଛି, ବିଜେପିକୁ ଦେଲେ ବିଜେଡ଼ି ପାଉଛି। ଅଘୋଷିତ ମେଣ୍ଟରେ ମୁଁ କ'ଣ କହିବି ମୋର ପ୍ରତିଦ୍ୱନ୍ଦ୍ୱୀ କିଏ? ମୋର ପ୍ରତିଦ୍ୱନ୍ଦ୍ୱୀ ସମସ୍ତେ, କିନ୍ତୁ ଅଘୋଷିତ ମେଣ୍ଟ ମୋର ପ୍ରତିଦ୍ୱନ୍ଦ୍ୱୀ।
ଲୋକ କାହିଁକି ଭୋଟ ଦେବେ ଆଜ୍ଞା?
କଂଗ୍ରେସକୁ ଭୋଟ ଦେବେ। ବି.ଏନ୍. ପଟ୍ଟନାୟକ ତାର ଗୋଟେ ମାନେ ସାମ୍ନାକୁ ଆସିଛନ୍ତି କଂଗ୍ରେସର କ୍ୟାଣ୍ଡିଡେଟ୍ ହିସାବରେ। କଂଗ୍ରେସର କାର୍ଯ୍ୟକ୍ରମକୁ ଭୋଟ ଦେବେ, କଂଗ୍ରେସକୁ ବିଶ୍ୱାସ କରିକି ଭୋଟ ଦେବେ। ଆଉ ବି.ଏନ୍. ପଟ୍ଟନାୟକକୁ ଯେଉଁମାନେ ଜାଣିଛନ୍ତି, ସେମାନେ ନିଶ୍ଚୟ ଭୋଟ ଦେବେ।